Hello everyone, welcome to LR English Odia. Daily use short sentences practice. କେତେ ବାଟ? How long? How long? କେତେ ଦୂର? How far? How far? ଆଜିକାଲି ଇଂଲିଶରେ କହିବା nowadays, nowadays. ସବୁ ସମୟ ମଧ୍ୟରେ all the while, all the while. ସମୟ ସମୟରେ from time to time, from time to time. କେଉଁ ସମୟରେ? At what time? At what time? କେଉଁ ଜାଗାରେ? At what place? At what place? ମୋ ପାଇଁ କ'ଣ? What for me? What for me? ମୋ ପାଇଁ କ'ଣ? What for me? କାହାଠାରୁ? କାହାଠାରୁ ଏହାକୁ ଇଂଲିଶରେ କହିବେ from whom, from whom. କାହାଠାରୁ, from whom. ନିଶ୍ଚିନ୍ତ ଭାବେ ଏହାକୁ ଇଂଲିଶରେ କହିବେ for sure, for sure. ଯେମିତିକି ବା ଯେପରିକି ଇଂଲିଶରେ କହିବେ as if, as if. ଅଧିକରୁ ଅଧିକ ଏହାକୁ ଇଂଲିଶରେ କହିବେ at most, at most. ଅଧିକରୁ ଅଧିକ at most. ଅତି କମ୍ରେ ବା କମ୍ ସେ କମ୍ ଏହାକୁ ଇଂଲିଶରେ କହିବା ଆଟଲିଷ୍ଟ, ଆଟଲିଷ୍ଟ। ସମୟରେ ଅନ୍ ଟାଇମ୍। ସମୟରେ ଅନ୍ ଟାଇମ୍ ବା ଠିକ୍ ସମୟରେ ଅନ୍ ଟାଇମ୍। ଗତ ବର୍ଷ ଏହାକୁ ଇଂଲିଶରେ କହିବେ ଲାଷ୍ଟ ଇୟର୍, ଲାଷ୍ଟ ଇୟର୍। ଆଗାମୀ ବର୍ଷ ଇଂଲିଶରେ କହିବେ ନେକ୍ସଟ ଇୟର୍, ନେକ୍ସଟ ଇୟର୍। ସେହିପରି ଗତ ସପ୍ତାହ ଇଂଲିଶରେ କହିବେ ଲାଷ୍ଟ ୱିକ୍, ଲାଷ୍ଟ ୱିକ୍। ସେହିପରି ଆଗାମୀ ସପ୍ତାହ କହିବେ ନେକ୍ସଟ ୱିକ୍, ନେକ୍ସଟ ୱିକ୍। କୌଣସି ସ୍ଥାନରେ ସମହ୍ୱେୟାର, ସମହ୍ୱେୟାର। କେଉଁଠି ବି ହେଉ, କେଉଁଠି ବି ହେଉ ଏନିହ୍ୱେୟାର, ଏନିହ୍ୱେୟାର। କେଉଁଠାରେ ନୁହେଁ, କେଉଁଠାରେ ନୁହେଁ ଏହାକୁ ଇଂଲିଶରେ କହିବେ ନୋହ୍ୱେୟାର, ନୋହ୍ୱେୟାର। ସବୁଆଡ଼େ ଏଭ୍ରିହ୍ୱେୟାର, ଏଭ୍ରିହ୍ୱେୟାର। କେହି ନୁହେଁ ଇଂଲିଶରେ କହିବେ ନୋ ୱାନ୍, ନୋ ୱାନ୍। ସମସ୍ତେ ଏହାକୁ ଇଂଲିଶରେ କହିବେ ଏଭ୍ରିୱାନ୍, ଏଭ୍ରିୱାନ୍। ଯେ କେହି ଏହାକୁ ଇଂଲିଶରେ କହିବେ ଏନିୱାନ୍, ଏନିୱାନ୍। କେହି ଜଣେ ଇଂଲିଶରେ କହିବେ ସମୱାନ୍, ସମୱାନ୍। ଲଜ୍ଜାଜନକ What a shame, what a shame. ମୋର କହିବାର ମାନେ ତା ନୁହେଁ। I don't mean it, I don't mean it. ମୁଁ କେବଳ ଜାଣିବାକୁ ଚାହେଁ ଇଂଲିଶରେ କହିବେ I just want to know, I just want to know. ଦୟାକରି ଭିତରକୁ ଆସ।
ଇଂଲିଶରେ କହିବେ, "Please come in. Please come in." ମୋର ଦୁଇ ଜଣ ପସନ୍ଦ। ଇଂଲିଶରେ କହିବେ, "I like both. I like both." ମୁଁ ତୁମକୁ ସାହାଯ୍ୟ କରିବି। I will help you. I will help you. ଏବେ ନେକ୍ସଟ ଦେଖିବା। ମୋତେ ଏସବୁ କୁହନି। ଏହାକୁ ଇଂଲିଶରେ କହିବା, "Don't tell me all this. Don't tell me all this." ଯାଇ କିଛି ଖାଦ୍ୟ ଆଣ। ଏହାକୁ ଇଂଲିଶରେ କହିବା, "Go and get some food. Go and get some food." ଯାଇ ଏକ ଗ୍ଲାସ୍ ପାଣି ଆଣ। Go and get a glass of water. Go and get a glass of water. ଗୋଟେ ଛୋଟ ଖଣ୍ଡ ନିଅ। Take a bite. Take a bite.
କେବଳ ତାପରେ। ଏହାକୁ ଇଂଲିଶରେ କହିବା, "Only then. Only then."
ପଚାରୁନ। ପଚାରୁନ ଇଂଲିଶରେ କହିବା, "Ask for. Ask for." ଯାହା ବି ହେଉ ଇଂଲିଶରେ କହିବା, "Whatever. Whatever." ଯେବେ ବି, ଏହାକୁ ଇଂଲିଶରେ କହିବା, "Whenever. Whenever." ଆଉ କେଉଁଠି ଇଂଲିଶରେ କହିବା, "Where else? Where else?" ତାପରେ କ'ଣ? ତାପରେ କ'ଣ? Then what? Then what? ନା, ଏପରି ନୁହେଁ। ଏହାକୁ ଇଂଲିଶରେ କହିବା, "No, it's not like that. No, it's not like that." ମୋର ଠିକ୍ସେ ମନେ ନାହିଁ। I don't remember exactly. I don't remember exactly. ମୁଁ ବହୁତ ଭଲ ଅନୁଭବ କରୁଛି। ଏହାକୁ ଇଂଲିଶରେ କହିବା, I feel much better. I feel much better. କ'ଣ ତୁମେ ସତରେ ସତ କହୁଛ? Do you really mean it? Do you really mean it? ବହୁତ ଅଧିକ। Much more. Much more. ସେହିପରି ବହୁତ କମ୍ ଇଂଲିଶରେ କହିବା, ମଚ୍ ଲେସ୍। Much less. ଅଧିକରୁ ଯଥେଷ୍ଟ ଅଧିକ। ଏହାକୁ ଇଂଲିଶରେ କହିବା, more than enough. More than enough. ଆମେ କ'ଣ କରିପାରିବୁ? ଏହାକୁ ଇଂଲିଶରେ କହିବା, What can we do? What can we do? ଆମେ କରିବୁ। We will do. We will do.